ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଖରେ ଏକ ନୂଆ ଭିଡ଼ିଓ ସହିତ ପହଞ୍ଚି ଯାଇଛି। ଜୁନ୍ 28ରେ ଥିଲା ଆମ ଦିଦିଙ୍କର ଏନଗେଜମେଣ୍ଟ। ଏନଗେଜମେଣ୍ଟରେ ଆମେ କେମିତି କ'ଣ ସପିଂ କଲୁ, କ'ଣ କଲୁ, ଏଇ ଭିଡ଼ିଓରେ ଆପଣଙ୍କୁ ଆଗକୁ ଦେଖିବା ପାଇଁ ମିଳିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କ ମନକୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୁନ୍ 27ରେ ବା ଏନଗେଜମେଣ୍ଟର ଗୋଟେ ଦିନ ପୂର୍ବରୁ ଆମର ଅଫିସ୍ ଅଫ୍ ହେଲା ପରେ ଲୀନା ଦିଦିଙ୍କର ଭଉଣୀ ମାନେ ମାମା ଦିଦି ଆଉ ମୁଁ ମିଶିକି ବାହାରିଥିଲୁ କିଛି ସପିଂ କରିବା ଲାଗି। ଆଗରୁ ସବୁ ଶାଢ଼ୀ ଆଉ ସବୁ ଜିନିଷପତ୍ର ଆସିଯାଇଥିଲା, ଆଉ କିଛି ଜିନିଷ ଥିଲା କିଣିବା ଲାଗି। ଆମ ଅଫିସ୍ ଅଫ୍ ହେଲା ପରେ ଘରକୁ ଆସିବା ବାଟରେ ଆମେ ମାର୍କେଟ ଯାଇ ଆଉ ସବୁ କିଣାକିଣି କରିଥିଲୁ। ଏବେ ଆମେ କଲେଜରୁ ବାହାରିଗଲୁ ଆଉ ଆମ କଲେଜର ଲୋକେସନଟା ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଆଉ କମେଣ୍ଟ ବକ୍ସରେ ବି ଦେଇଦେବି। ଯେଉଁମାନେ +3କୁ ଛାଡ଼ିଦେଇ ଆଉ ଯେକୌଣସି ବି କୋର୍ସ କରିବା ଲାଗି ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ଲୋକେସନକୁ ଯାଇ କଣ୍ଟାକ୍ଟ କରନ୍ତୁ ଆଉ କୋର୍ସ ବିଷୟରେ ବୁଝନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ଆମ କଲେଜ, ତ ଆସିକି ଆଡ଼ମିସନ୍ କରିବେ। ଏବେ ଆମେ କଲେଜରୁ ବାହାରିକି ଚାଲିଲୁ ତିନିମୁହାଣିକି ଯିବୁ। ଆମ ଘରଟା ହେଉଛି ପ୍ରପର୍ କେନ୍ଦ୍ରାପଡ଼ା ଗଣିଆ ମୁହଁରେ ଆଉ ତିନିମାଣି ହେଉଛି ଆମର ପ୍ରପର୍ ମାର୍କେଟ। ଆଉ ଏବେ ଆମେ ଚାଲିଲୁ ଏନଗେଜମେଣ୍ଟରେ ଦିଦି ଯେଉଁ ଶାଢ଼ୀ ପିନ୍ଧିବେ ତା'ର ବ୍ଲାଉଜ୍ ଷ୍ଟିଚ୍ କରିବା ଲାଗି ଦେବୁ। ଏନଗେଜମେଣ୍ଟ ବହୁତ ଶୀଘ୍ର ଠିକ୍ ହେଇଯାଇଥିଲା, ତ ସେଥିପାଇଁ ଆଉ ଗୋଟେ ଦିନ ମାତ୍ର ଥିଲା ବ୍ଲାଉଜ୍ ଷ୍ଟିଚ୍ କରିବାରେ। ସେଥିପାଇଁ କୌଣସି ବି ଦୋକାନୀବାଲା ନେଉନଥିଲେ। ବହୁତ କଷ୍ଟରେ ଆମେ ବହୁତ ଦୋକାନ ବୁଲି ସାରିଲା ପରେ ବି ସମସ୍ତେ ମନା କରିଥିଲେ। ଆଉ ସୁକନ୍ୟା ଲେଡ଼ିଜ୍ କର୍ଣ୍ଣର ଯାଇଥିଲୁ, ସେଠି ବି ମଧ୍ୟ ଆମକୁ ମନା କରିଥିଲେ। ଆଉ ଲାଷ୍ଟକୁ କନ୍ୟାକୁମାରୀ ଯାଇଥିଲୁ, ସେଠି ବି ମଧ୍ୟ ଆମକୁ ମନା କଲେ। ଆଉ ଆମେ ମନ ଦୁଃଖ କରି ଭାବିନେଲୁ ଯେ ଗାଁରେ ହିଁ ଆମର ସିଲେଇ କରିଦେବୁ। ତ ଆମେ ସେଠୁ ଜଲ୍ଦି ବାହାରି ଆସିଲୁ। ବହୁତ ମନ ହିଁ ଦୁଃଖ ହେଲା, ଆଉ କ'ଣ ବି କରିହେବ, ଆଉ କେହି ବି ନେଉନାହାନ୍ତି ନା। ଏନଗେଜମେଣ୍ଟ ଗୋଟେ ଦିନ ଅଛି, ସମସ୍ତେ ମନା କରୁଛନ୍ତି ଆମେ ଟାଇମ୍ରେ ଦେଇପାରିବୁନୁ, ତ ଆମେ ନେବୁନୁ। ତ ସେଥିପାଇଁ ଆମେ ସେଠୁ ଭାବିଦେଲୁ ଯେ ଗାଁରେ ଦେଇଦେବୁ ଆଉ ସେଠୁ ଆମେ ପଳେଇ ଆସିଲୁ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଷ୍ଟେସନାରୀ ଦୋକାନରେ, ଯେଉଁଟାକି ଆମେ ସବୁବେଳେ ତାଙ୍କ ଦୋକାନକୁ ଯାଇଥାଉ। ତାଙ୍କ ଦୋକାନରେ ସବୁଠାରୁ ବହୁତ ପ୍ରକାରର ଯାହା ବି ଖୋଜିବେ ଆପଣ, ସବୁ ପ୍ରକାରର ଷ୍ଟେସନାରୀ ସେଠି ଥାଏ। ତ ଆମେ ଆମ ଶାଢ଼ୀ କଲର୍ର ଏନଗେଜମେଣ୍ଟର ଚୁଡ଼ି ଆଣିବା ଲାଗି ଯାଇଥିଲୁ। ଯାହା ହଉ ଚୁଡ଼ି ମଧ୍ୟ ମିଳିଯାଇଥିଲା। ସେମ୍ କଲର୍ର ଚୁଡ଼ି ପାଇସାରିଲା ପରେ ଆମେ ଏବେ ଦେଖିଥିଲୁ ମାନେ ସାଇଡ଼୍ରେ ଲଗା ଲାଗି ଷ୍ଟୋନ୍ର ଚୁଡ଼ି, ତ ସେଟା ବି ମିଳିଯାଇଥିଲା। ତାପରେ କିଛି ମେହେନ୍ଦି ବାସ୍ ଏତିକି ଜିନିଷ ନେଇକି ଆମେ ସେଠୁ ବାହାରି ଆସିଲୁ। ଯାହା ହଉ ଆମକୁ ଶାଢ଼ୀ କଲର୍ର ଚୁଡ଼ି ମିଳିଗଲା। ସବୁଠାରୁ ଭଲ କଥା ହେଉଛି, ଆମେ ଯେଉଁଠିକି ଯାଇଥିଲୁ ମେକଅପ୍ କରିବେ ବୋଲି ଆମ ଦିଦିକୁ ତାଙ୍କ ପାଖକୁ ଆଡ଼ଭାନ୍ସ ଦେବା ଲାଗି, ସିଏ ଆମ ବ୍ଲାଉଜ୍ ରଖିଲେ କି କହିଦେଲେ ଆମେ ଏନଗେଜମେଣ୍ଟ ତ ବ୍ଲାଉଜ୍ ଦେଇଦେବୁ। ଆମେ ବହୁତ ସେଠୁ ଖୁସି ହେଇକି ତାଙ୍କ ପାଖରୁ ସବୁ ଡିଟେଲ୍ସ ବୁଝିଲୁ, ତ ମେକଅପ୍ ପାଇଁ କେତେ, ଏନଗେଜମେଣ୍ଟ ପାଇଁ କେତେ, ମ୍ୟାରେଜ୍ ପାଇଁ କେତେ, ସବୁ ବୁଝିବାଝିକି ବହୁତ ଖୁସି ହେଇକି ସେଠୁ ଆମେ ବାହାରିଗଲୁ। ଏବେ ଆମେ ଚାଲିଲୁ ଘରକୁ। ଆଉ ମୁଁ ଘରେ ପହଞ୍ଚି ସାରିଲା ପରେ ଏକ୍ଜାମ୍ ଥିଲା ମୋର 28 ତାରିଖରେ, ତ ସେଥିଲାଗି ମୁଁ ପଢ଼ାପଢ଼ି କରୁଥିଲି। ତାପରେ ମୁଁ ରାତିକି ଗଲାବେଳକୁ ଲୀନା ଦିଦିଙ୍କର ଘରକୁ ଆମର ଶୁଭୁ ଆସିକି ମେହେନ୍ଦି କରିବା ଷ୍ଟାର୍ଟ କରିଦେଇଥିଲେ। ଶୁଭୁ ବହୁତ ହିଁ ବଢ଼ିଆ ମେହେନ୍ଦି କରନ୍ତି, ଦେଖିପାରୁଥିବେ ବହୁତ ହି ସୁନ୍ଦର ତରିକାରେ ମେହେନ୍ଦି ପଚେଇ ଦେଇଛନ୍ତି। ଆଉ ବହୁତ ରାତି ମଧ୍ୟ ହେଇଯାଇଥିଲା, ତ ମୁଁ ସେଠୁ ପଳେଇ ଆସିଥିଲି ଆଉ ହାତରେ ମୁଁ ବି ମେହେନ୍ଦି ଲଗେଇ ନଥିଲି। ଆଜି ମୋର ଏକ୍ଜାମ୍ ଅଛି, ତ କାଲି ଆମେ ସବୁ ସପିଂ କରିଦେଇଥିଲୁ ଏନଗେଜମେଣ୍ଟର। ଆଉ ଆଜି ଏନଗେଜମେଣ୍ଟ ଦେଖିଲା ବେଳକୁ ମୋର ଆଜି ଏକ୍ଜାମ୍ ଅଛି 9ଟାରୁ 12ଟା ଯାଏଁ। ତ ଏକ୍ଜାମ୍ ସରିଲା ପରେ ମୁଁ ଯଦି ହୁଏ ତ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଯିବି। ଆମର ଲକ୍ଷ୍ମୀ ମନ୍ଦିରରେ ହେଉଛି ଏନଗେଜମେଣ୍ଟ, ନହେଲେ ମୁଁ ସିଆଡ଼େ ମୋ ଭାଇ ଜଣେ ଦୀପୁନି ଅଛି, ସିଏ ତାର ନେଇଯିବ ମୋତେ, ମୁଁ ସିଆଡ଼େ ଡାଇରେକ୍ଟ ଏନଗେଜମେଣ୍ଟକୁ ଯିବି। ତ ମୁଁ ଯାଉଛି ଏକ୍ଜାମ୍ ଦେବା ପାଇଁ, ଆସିଲେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଫାଇନାଲି ମୋ ଏକ୍ଜାମ୍ ସରିଯାଇଛି ଆଉ ମୁଁ ମୋ ସାଙ୍ଗର ସାଇକେଲରେ ବସିକି ଯାଉଥିଲି ଅଳ୍ପ ବାଟ, କାରଣ କେହି ନେବା ପାଇଁ ଆସିନଥିଲେ। ତ ଫିର୍ ମୋତେ ଆସିକି ମୋ ଭାଇ ନେଇଗଲା। ମୁଁ ଘରେ ଡ୍ରେସ୍ ଚେଞ୍ଜ କରିକି ମାମା ଦିଦି, ମୁଁ ଆଉ ନନା ଆମେ ଚାଲିଲୁ ମନ୍ଦିରକୁ, ଯେଉଁଠି ଆମର ଏନଗେଜମେଣ୍ଟ ହେବ। ବାବା ଲକ୍ଷ୍ମଣଜୀଙ୍କ ମନ୍ଦିରରେ ଆମର ଏନଗେଜମେଣ୍ଟ ହେବ। ଆଉ ସେଠି ଆମେ ପହଞ୍ଚିଲା ବେଳକୁ ସମସ୍ତେ ପହଞ୍ଚି ଯାଇଥିଲେ, ଝିଅ ଘର ଲୋକ, ପୁଅ ଘର ଲୋକ, ସବୁ ଲୋକ ଆସି ପହଞ୍ଚି ଯାଇଥିଲେ, କେବଳ ଆମେ ହିଁ ଲେଟ୍ରେ ଗଲୁ। ଆଉ ଆମେ ପହଞ୍ଚିଲା ବେଳକୁ ଦେଇଙ୍କୁ ଡକା ପଡ଼ିଥିଲା କି ମନ୍ଦିରରେ ପୂଜା ହେବ।
ଲାଗୁଛି କି ଗୋଟେ ଛୋଟ ପିଲାଟା ଠିଆ ହେଇଛି। ଆଉ ଏଠି ନିର୍ବନ୍ଧର ସବୁ ପୂଜାପୂଜି ସରିଗଲା। ଆଉ ଦେଖନ୍ତୁ, ଇଏ ସବୁ ଆମର ବଚ୍ଚା ପାର୍ଟି। ଆଉ ଆମେ ସବୁ ଏଇଠି ଫଟୋ ଫଟୋ ଟିକେ ଉଠେଇ ଦେଇକି ଆଉ ଏବେ ବାହାରିଲୁ ଆମେ, ଯେଉଁ ରିଙ୍ଗ ସେରିମନି ହେବ, କେକ୍ କଟିଂ ହେବ, ତ ଆମେ ସେଠିକି ବାହାରିଲୁ। ଆଉ ଫାଇନାଲି ଆମେ ଦେଖନ୍ତୁ ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ। ଷ୍ଟେଜ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ରିଙ୍ଗ ଏକ୍ସଚେଞ୍ଜ ହେଉଛି। ଏଠି ଆମର ଲୋକ କମ୍, କ୍ୟାମେରାମ୍ୟାନ୍ ଅଧିକ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍ ଆଉ ସମସ୍ତଙ୍କୁ ଫଟୋ ସୁଟ୍ କରୁଛନ୍ତି। ଆଉ ଦେଖନ୍ତୁ, ଏଠି ଆମର ଭାଇ ଦିଦିଙ୍କୁ ରିଙ୍ଗ ପିନ୍ଧଉଛନ୍ତି ଆଉ ଦିଦି ମଧ୍ୟ ଏଠି ଭାଇକୁ ରିଙ୍ଗ ପିନ୍ଧେଇ ଦେଇଛନ୍ତି। ଆଉ ଏଠି ଆମର ଏନଗେଜମେଣ୍ଟ ସରି ହିଁ ଯାଇଛି। ତ ଲାଷ୍ଟକୁ ଆମର ବାସ୍ କେକ୍ କଟିଂ ହେଲା ଆଉ ଫଟୋ ସୁଟ୍ ହେଲା। ଭାଇ ଆମର ଜିଜୁଙ୍କୁ ରୋଜ୍ ଦେଲେ। ଏମିତି କିଛି ୟୁନିକ୍ ଫଟୋ ସୁଟ୍ ହେଲା ପରେ ଏଠି ଦେଖନ୍ତୁ, ଆମର ଭାଇଙ୍କ ପଟରୁ ଗୋଟେ କେକ୍ ଆସିଥିଲା ଆଉ ଆମ ପଟରୁ ଗୋଟେ କେକ୍ ଯାଇଥିଲା। ତ ଦୁଇଟା କେକ୍ କଟା ସରିଲା ପରେ ବହୁତ ସାରା ଫଟୋ ସୁଟ୍ ହେଲା, କେକ୍ର ଫଟୋ ସୁଟ୍ ହେଲା। ସମସ୍ତେ ଫ୍ୟାମିଲି ମେମ୍ବର୍ସ ଫଟୋ ଉଠେଇଲେ, ଆମେ ସାଙ୍ଗମାନେ ଫଟୋ ଉଠେଇଲୁ, ଦିଦିଙ୍କ ସହିତ ଆମେ ଫଟୋ ଉଠେଇଲୁ। ଆଉ ଲାଷ୍ଟକୁ ଏବେ ଆମେ ବହୁତ ଲେଟ୍ ହେଇଯାଇଥିଲା, ପ୍ରାୟ 6ଟା ପାଖାପାଖି ହେଇଯାଇଥିଲା। ଆଉ ସମସ୍ତେ ବାହାରିଲୁ ଆମେ ଖାଇକି ଘରକୁ ଯିବୁ ବୋଲି। ଆଉ ମନ୍ଦିର ଭିତରକୁ ଆମେ ଯାଇଥିଲୁ ଖାଇବା ଲାଗି। ଖାଇବା ଲାଗି ବହୁତ ହି ପ୍ରକାର ଆଇଟମ୍ ହେଇଥିଲା, କିନ୍ତୁ ଆମର ମନ୍ଦିରରେ ହେଇଥିଲା। ଘରେ ହେଲେ ତ ସମସ୍ତଙ୍କର ଆଇଁଷ ହୁଏ କି ଯେଉଁମାନେ ମଣ୍ଡପରେ କରନ୍ତି। ତ ଆମର ମନ୍ଦିରରେ ହେଇଥିଲା, ସାଧା ହେଇଥିଲା। ମୁଁ ଖାଇଲା ବେଳେ ଭ୍ଲଗ୍ କରିବା ଲାଗି ଭୁଲି ଯାଇଥିଲି। ପଛରେ ବାସ୍ ଯେତିକି ଥିଲା ସେମିତି ଫଟୋ ଉଠାଇ ଦେଇଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ଆଶୀର୍ବାଦ ଦିଦି ଆଉ ଭାଇଙ୍କ ପ୍ରତି ସମସ୍ତେ ରଖିଥିବେ। ରହୁଛି, ଜୟ ଜଗନ୍ନାଥ।